ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଧୀରେ ରାଧା କର ଧରି, ଯାହାକୁ ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି, ତାହାର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, କାରଣ ଏଇ 3 ମାର୍କ ଡିସ୍କସନ୍ କରିବା ଦ୍ୱାରା ଆପଣଙ୍କ ପାଠ ବିଷୟରେ ସାରାଂଶ, ତା ସହିତ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ କିପରି ଭାବେ ଆପଣ କ'ଣ ଲେଖିବେ, ଆଉ ଆପଣଙ୍କୁ କ'ଣ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, କିଣିଥିଲେ ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏ କଥା କହିଛନ୍ତି? ନା ଲେଖା ଧୀରେ ରାଧା କର ଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ତ ରାଧା ଦୂତୀଙ୍କର କର ଧରି କୃଷ୍ଣଙ୍କ ନାରୀ ମରା ରୀତି ସମ୍ପର୍କରେ କହିଛନ୍ତି। ପ୍ରେମରେ ଆବଦ୍ଧ କଲା ପରେ କିଣା ସେବତୀକୁ ପ୍ରେମ ବିନାଶରେ କରିବା ଉଚିତ କି? ଏହା ଦୟାନିଧିଙ୍କୁ ପଚାରିବା ପାଇଁ ରାଧା କହିଛନ୍ତି। ତ ଏହା ରାଧା କ'ଣ, ରାଧା ଦୂତୀର କର ଧରି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି ଉଦ୍ଦେଶ୍ୟରେ। ଦାସୀକି ପକାଇଲେ କାମସିନ୍ଧୁ ପାଣିକି, କିଏ କାହାକୁ କେଉଁ ଅର୍ଥରେ କହିଛନ୍ତି? ନା ଲେଖା ଧୀରେ ରାଧା କର ଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। କୃଷ୍ଣ ପ୍ରେମରେ ରାଧା ବିରହୀ ହୋଇଛନ୍ତି, ସେ ଏହାର କପାଳ ଲିଖନ ବୋଲି କହିଛନ୍ତି। ଏହାକୁ ମାନେ ଯେଉଁ ରାଧା ଯେଉଁ କୃଷ୍ଣଙ୍କ ଯେଉଁ ସମ୍ପର୍କକୁ ସେ ଏହାକୁ କପାଳ ଲିଖନ ବୋଲି କହିଛନ୍ତି। ଅପ୍ରାକୃତିକ ପ୍ରେମ ପ୍ରଦାନ କରି ଏବେ ଦାସୀକୁ କାମସିନ୍ଧୁରେ ନିପତିତ କରିଛନ୍ତି, ବିରହ ଅର୍ଥରେ ଏହାକୁ କୁହାଯାଇଛି। ମାନେ କ'ଣ, ଦାସୀକି ପକାଇଲେ କାମସିନ୍ଧୁ ପାଣିକି, ଏହାକୁ ବିରହ ଅର୍ଥରେ କୁହାଯାଇଛି। ନେକ୍ସଟ ଦେଖିବା, ଅବଳା ମାତ୍ରକେ ଏତେ ଦାଉ ସହିବ, କେଉଁ ଦାଉ କଥା ଏଠି କୁହାଯାଇଛି? ନା ଲେଖା ଧୀରେ ରାଧା କର ଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ଆବଦ୍ଧିତ। ଚନ୍ଦ୍ର ବିନା ଚକୋରକୁ ଯେପରି ଆନଗତି ନାହିଁ, ସେହିପରି ରାଧାଙ୍କ ଦଶା ହୋଇଛି। ରାଧା ଏବେ କାମସିନ୍ଧୁରେ ପଡ଼ିଛନ୍ତି, ଅବଳା ମାତ୍ରକେ ଏତେ କଷ୍ଟ ସହ୍ୟ କରିବାକୁ କ'ଣ ଦୁରୂହ ହୋଇ ଉଠିଛି। ନେକ୍ସଟ, ବିଦେହ ପଥ ସଂକାଳି ପ୍ରାଣଧନ ହୋଇବ, ଏହାର ଅର୍ଥ ବୁଝାଇ ଦିଅ। ନା କ'ଣ, ନା ଆମେ କେବଳ କ'ଣ ଖାଲି ଆନ୍ସର ଉପରେ ଧ୍ୟାନ ଦେବା, ଆଉ ଯେଉଁ ବାକି ଲେଖା ଲେଖକ ମୁଁ ଆଉ ଡିସ୍କସନ୍ କଲି, ଆପଣ ମଧ୍ୟ କ'ଣ ଧ୍ୟାନ ଦିଅନ୍ତୁ। ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ନିବଦ୍ଧ, ଏବେ କାମଦେବଙ୍କ ଶରୀରରେ ଜର୍ଜରିତ। ବିଦେହ କହିଲେ କାମଦେବ, କାମଦେବ ତାଙ୍କ ପଥ ସଂକାଳି ପ୍ରାଣଧନ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କୃଷ୍ଣଙ୍କର ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି? ନା କୃଷ୍ଣଙ୍କ ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କାମଦେବଙ୍କ ଅଦେହ ପୀଡ଼ାରେ ମରିବା ସାର ହେବ, ବିରହ ବଢ଼ିବ ଏବଂ କାମତାପ ବଢ଼ିବ। ସେହି ପ୍ରେମଧନଙ୍କ କଥା ଭାବି ଦୁଃଖ ପଙ୍କରେ ସଢ଼ିବା ସାର ହେବ। ଅଭାଗିନୀକୁ ତାରିଲେ ଯଶିନା ଦିଶିବ, ଏଠାରେ କି ପ୍ରକାର ତାରିବା ପାଇଁ ରାଧା କୃଷ୍ଣ କହିଛନ୍ତି? ନା ରାଧା ନିଜକୁ ଅଭାଗିନୀ ବୋଲି ଭାବିଛନ୍ତି। କେବଳ ସେତିକି ନୁହଁ, ସେ ନିଜକୁ ଅଲକ୍ଷଣୀ ହତଭାଗିନୀ ବୋଲି ଭାବିଛନ୍ତି, କାରଣ କୃଷ୍ଣ ପ୍ରେମର ବିରହ ଜ୍ୱାଳା ତାଙ୍କୁ ଅସ୍ଥିର କରୁଛି। ସେଥିପାଇଁ ଦୂତୀକୁ କହିଛନ୍ତି ଅଭାଗିନୀକୁ ତାରିବା ପାଇଁ କହିବ। ନେକ୍ସଟ ଦେଖିବା, ଘନରସ ଆଶା କରି ଏତେ କାଳ ଜୀ ଉଠିଛି, ଏଠାରେ କ'ଣ ନା କୃଷ୍ଣଙ୍କ ପାଦଧୂଳି ଶ୍ରୀରାଧା ଆଶ୍ରୟ କରି ବଞ୍ଚିଛନ୍ତି। ହେଳା କଲେ ପ୍ରୀତିଭେଳା ବୁଡ଼ିଯିବ, ଘନରସ ପାଇ କେବଳ ଏତେ କାଳ ବଞ୍ଚିଛି ବୋଲି ରାଧା କହିଛନ୍ତି। ନେକ୍ସଟ, ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା, ଏହାର ଅର୍ଥ ବୁଝାଇ ଦିଅ। ନା ରାଧା ନିଜକୁ ପିପାସୀ ଚାତକୀ ବୋଲି କହିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ପଥକୁ ଚାହିଁ ଚାହିଁ ଦିନ କଟୁଛି, ତଥାପି ଆସୁନାହାନ୍ତି, ମାନେ କି କୃଷ୍ଣ ଆସୁନାହାନ୍ତି, କୃଷ୍ଣଙ୍କ ଚିତାରେ ଚିତ୍ତ ଦହୁଛି ବୋଲି ରାଧା ଏପରି କହିଛନ୍ତି। ନେକ୍ସଟ ଦେଖିବା, ଆଉମାନଙ୍କୁ କରିବେ ନାହିଁ ମୋଠା ରୀତିକି, କିଏ କେଉଁ ପ୍ରସଙ୍ଗରେ ଏହା ଉଦ୍ଦେଶ୍ୟରେ କହିଛନ୍ତି? ନା ରାଧା ନିଜକୁ ହତଭାଗିନୀ ଅଲକ୍ଷଣୀ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେ ଏବେ କୃଷ୍ଣଙ୍କ ବିରହ ଦୁଃଖ ପାଉଛନ୍ତି, ସେଥିପାଇଁ ସେ ଦୂତୀକୁ କହିଛନ୍ତି ଏପରି ପ୍ରୀତିବାଧା ଆଉ କାହାକୁ ନ ମିଳୁ। ସେଥିପାଇଁ ରାଧା କହିଲେ ଆଉମାନଙ୍କୁ କରିବେ ନାହିଁ ମୋଠା ରୀତିକି। ନେକ୍ସଟ, ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଏହାର ଅର୍ଥ ବୁଝାଇ ଦିଅ। ନା କ'ଣ, ନା ରାଧା ଦୂତୀ ହାତରେ କୃଷ୍ଣଙ୍କ ପାଖକୁ ସମ୍ବାଦ ପ୍ରେରଣ କରିଛନ୍ତି। ସେ ହୃଦୟ ପଥର କରିଥିବାରୁ ରାଧା ନିରାଶ ହୋଇଛନ୍ତି, ପ୍ରତି ମୁହୂର୍ତ୍ତରେ ବିରହ ପୀଡ଼ାର କାତର ହେଉଛନ୍ତି। ଏ ପ୍ରୀତି ପୀଡ଼ା ଆଉ କାହାକୁ ନ ମିଳୁ ବୋଲି ସେ ରାଧା କ'ଣ କହିଛନ୍ତି। ତ ଏ ଥିଲା ଧୀରେ ରାଧା କର ଧରିର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣମାନେ ଏହାର 3 ମାର୍କସର ନୋଟ୍ସ ଚାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର କ'ଣ ଲିଙ୍କ୍ ଦେଇଦେଇଛି, ସେଠାରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର ନୋଟ୍ସଟି ମିଳିଯିବ। Thank you to all of all watching this video.